ଇଏ ମୁଁ କାଠ କନ୍ଦମୂଳ ଏମିତି କାଟିଛି, ପୁରା ପତଳା ପତଳା କରି କାଟିଛି। ଏହାକୁ ମୁଁ ଚିପ୍ସ ବନେଇବି। ତେଲ ଗରମ ହେଇଗଲା ପରେ ଗୋଟେ ଗୋଟେ ମୁଁ ପକେଇବି। ଗୋଟେ ଗୋଟେ ଏମିତି ପକେଇବି। ଏହାକୁ ଚା ସହିତ ଖାଇବି। ଏହା କ୍ରିସ୍ପି ହେଲା ପରେ ମୁଁ ଏଇଟାକୁ ବାହାର କରିବି। ବାହାର କଲା ପରେ ମୁଁ ଡବାରେ ରଖିକି ଡେଲି ମର୍ଣ୍ଣିଂ ଆୱାରରେ ଚା ସହିତ ଖାଇବି। ଇଏ ମୋର କାଠ କନ୍ଦମୂଳ ଚିପ୍ସ। ଏହାକୁ ମୁଁ ବ୍ଲାକ୍ ସାଲ୍ଟ ପକାଇକି ଚା ସହିତ ଖାଇବି। ଦେଖନ୍ତୁ, ଇଏ ମୋର ପ୍ରସ୍ତୁତ ହେଇଗଲା କାଠ କନ୍ଦମୂଳ ଚିପ୍ସ।